ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦିନ ଯାଏ ଚିହ୍ନ ରହେ। ବହୁତ ଦିନ ତଳର କଥା। ସେତେବେଳେ ଏମିତି ଗାଁ ଗଣ୍ଡା କି ସହର ବଜାର ନଥାଏ। ଲୋକ ବଣ ଜଙ୍ଗଲରେ ରହୁଥାନ୍ତି। ଆଜିକାଲି ଯେମିତି ଗାଁ ଗଣ୍ଡା କି ସହର ବଜାର ନାଁ ଅଛି, ସେତେବେଳେ ସେମିତି ବଣ ମୁଲକର ମଧ୍ୟ ଗୋଟିଏ ନାଁ ଥିଲା। ଏବେ ଓଡ଼ିଶା କହିଲେ ଯେମିତି ଗୋଟାଏ ରାଇଜର ନାଁ, ଯେମିତି ବିରାଟ ନାମରେ ବଣ ମୁଲକଟିଏ ଥିଲା। ସେହି ବଣ ରାଇଜରେ ବେଶୀ ଗାଁ ଗଣ୍ଡା ନଥିଲା। ଯେଉଁଆଡ଼େ ଚାହିଁବ କେବଳ ଶାଳ, ପିଆଶାଳ, ଆସନ, କୁମୁର, ଶିଶୁ, ଚନ୍ଦନର ଘଞ୍ଚ ଜଙ୍ଗଲ। ବିରାଟ ବିରାଟ ଅସଂଖ୍ୟ ବୃକ୍ଷ ଥିବାରୁ ବୋଧହୁଏ ସେ ରାଇଜର ନାମ ଥିଲା ବିରାଟ। ଯେମିତି ଅଜବ ନାଁ, ସେମିତି ଅଜବ ବାସିନ୍ଦା ବସବାସ କରି ରହୁଥିଲେ। କୁଇ, କୋଇଲି, ସାନ୍ତାଳ, ଜୁଆଙ୍ଗ, ଭଣ୍ଡା, ଭୂୟାଁ ପ୍ରଭୃତି ବଣୁଆ ଜାତିର ଲୋକମାନେ ସେଠାରେ ରହୁଥିଲେ। ଆଜିକାଲି ସେମାନଙ୍କୁ ଆଦିବାସୀ କିମ୍ବା ହରିଜନ କୁହାଯାଉଛି। ସେହି ଜଙ୍ଗଲ ଲୋକମାନଙ୍କୁ ଇତିହାସରେ ଆଦିମ ଅଧିବାସୀ ବୋଲି କୁହାଯାଏ। ଆର୍ଯ୍ୟମାନେ ଏ ଦେଶକୁ ଆସିବା ପୂର୍ବରୁ ସେମାନେ ଏ ଦେଶର ପ୍ରକୃତ ବାସିନ୍ଦା ଥିଲେ। ସେମାନେ ଦଳ ଦଳ ହୋଇ ଜଙ୍ଗଲରେ ରହୁଥିଲେ। ହେଲେ ଆଜିକାଲି ପରି ସେମାନେ ଗାଁ ଗଣ୍ଡାର ନାମକରଣ କରାଯାଉନଥିଲା। ସେତେବେଳେ ଲୋକମାନେ ବଣରେ ଫଳମୂଳ ଖାଇ ବଞ୍ଚୁଥିଲେ। କେହି କେହି ପଶୁପକ୍ଷୀଙ୍କୁ ଶିକାର କରି ସେମାନଙ୍କର ମାଂସ କଞ୍ଚା କିମ୍ବା ସିଝାଇ ଖାଉଥିଲେ। କେହି କିଛି କେମିତି ଛେଳି, ମେଣ୍ଢା, ଗୋରୁ ଗାଈ, ମଇଁଷି, ଗୟଳ ଆଦି ପଶୁପାଳିତ ପଶୁ ପାଳନ କରି ସେମାନଙ୍କର ମାଂସ ତଥା କ୍ଷୀର ଖାଇ ଜୀବନ ଧାରଣ କରୁଥିଲେ। ଏଯାଏଁ ଖଣ୍ଡେ ତରଳାଏ ବଳେ କୁଲ ଜାତିର ଲୋକ ଥିଲେ। ତଇକାଠି ଶିମିଳିପାଳ ପାହାଡ଼ ତଳେ ଗିରିଝର ନିକଟବର୍ତ୍ତୀ ଏହି କୋଠର ଲୋକମାନେ ତଇତାଳର ନାମ ଦେଲେ ବଡ଼ ଫେଣୀ। ସେମାନେ ଝୁମ୍ପୁଡ଼ି ଘର ତିଆରି କରି ରହୁଥିଲେ। ସେଠି ଜଣେ ବୁଢ଼ୀ କୁଡ଼ିଆଟିଏ କରି ରହୁଥାଏ। ତାର ନାଁ କାପୁରା। ତା ନିଜର ବୋଲି କେହି ନଥିଲେ। ବୁଢ଼ା ବହୁଦିନ ହେବା ଆରପାରିକୁ ଚାଲି ଯାଇଥାଏ। ଗଛ ଚଢ଼ିକି ଭୂଇଁ ତାଡ଼ି ଫଳମୂଳ ଯୋଗାଡ଼ କରିବାକୁ ତାର ବା କିଏ ଅଛି? ବୁଢ଼ୀର ବଳ ବୟସ ନଥାଏ। ସହଜରେ ସେ ସ୍ତ୍ରୀ ଲୋକ, ଶିକାର ବା କେମିତି କରନ୍ତା? ଅଧା ବୟସରେ ବୁଢ଼ା ଚାଲିଗଲା। କୁଡ଼ିଆ ଖଣ୍ଡେ ଛଡ଼ା ସମ୍ବଳ ବୋଇଲେ ଛେଳି, ମେଣ୍ଢା, ଗୋରୁ ଗାଈ କେତୋଟି। ବୁଢ଼ୀ ସେଗୁଡ଼ିକ ବିକ୍ରି କରି ଚଳିଲା। ହେଲେ ଏମିତି ବା କେତେଦିନ ଚଳିବ? ବସି ଖାଇଲେ ପରା ନଈ ବାଲି ବି ନିଅଣ୍ଟ ପଡ଼େ। ବର୍ଷ ତିନୋଟି ଭିତରେ ସବୁ ଗୋରୁ ଗାଈ ଶେଷ ହୋଇଗଲେ। ଶେଷ ସମ୍ବଳ ଛନଛନିଆ ଗଅଳଟିଏ। ଗଅଳଟିକୁ ବିକିବା ପାଇଁ ବୁଢ଼ୀର ବିବେକ ବାଧା ଦେଲା। ତାର କଅଁଳିଆ ମାଂସ ପ୍ରତି ବୁଢ଼ୀର ଲୋଭ ହେଲା। ମନେ ମନେ ସ୍ଥିର କଲା, ତାକୁ ମାରି ତାର ମାଂସ ଖାଇବ। ତାର ମାଂସକୁ ଆହୁରି କଅଁଳ ଛନଛନିଆ କରିବା ପାଇଁ ସେ ଗୟଳର ବହୁତ ଯତ୍ନ ନେଲା। ଗୟଳ ସିନା ପଶୁ ଜାତି, ହେଲେ ଦିନକୁ ଦିନ ଗୁହାଳ ଶୂନ୍ୟ ହେବାର କାରଣ ସେ ବୁଝିପାରୁଥାଏ। ସେ ଦେଖେ ଛେଳି, ମେଣ୍ଢା ସବୁ ପଶୁ ବିକ୍ରି ହୁଅନ୍ତି। କେତେକ ହଣାରେ ଯିବାର ଦୃଶ୍ୟ ସେ ଦେଖୁଛି। ବୁଢ଼ୀ ହାତରେ ଫାଶା ଦେଖିଲେ ତାର କଲିଜା ଥରି ଉଠେ। ଗୁହାଳରୁ ସବୁ ପଶୁ ଶେଷ ହେଲେ ପରେ ସେ ବୁଝିପାରିଲା ଯେ ଏଥର ତା ପାଳି। କଂସେଇକୁ ବିକ୍ରି ହେବ, ନହେଲେ ହାଣରେ ଯିବ। ସଂସାରରେ ଆଉ ସବୁ ଜୀବମାନଙ୍କ ପରି ତାର ଜୀବନ ପ୍ରତି ମମତା ଥିଲା। ମରିବାକୁ ବା କିଏ ଭଲ ପାଏ? ସେ ଯେ ପାଇଥାନ୍ତା। ସେ ବୁଢ଼ୀ ଦାଉରୁ ରକ୍ଷା ପାଇବା ପାଇଁ ବୁଦ୍ଧି ପାଞ୍ଚିଲା। ଦିନେ ରାତିରେ ଖୁଣ୍ଟ ଉପାଡ଼ି ବେକରେ ପଘା ସହିତ ସେ ଦୌଡ଼ି ପଳାଇଲା। ସହଜେ ବଣ ଜଙ୍ଗଲ, ତହିଁକି ରାତି। ରାସ୍ତାରେ ଡରି ଡରି ପ୍ରାଣ ବିକଳରେ ଧାଇଁଥାଏ। ରାସ୍ତାରେ କାଦୁଅ ରାସ୍ତା ପଡ଼ିଲା। କେଉଁଆଡ଼େ ଯିବ ଭାବିବା ପାଇଁ ସେ ଘଡ଼ିଏ ବସି ରହିଲା। ଦୌଡ଼ି ଦୌଡ଼ି ଆସିଥିବାରୁ ତାକୁ ବଡ଼ ଥକା ବି ଲାଗିଲା। ରାତି 2 ଘଡ଼ି ହେବା ଅଛି ବୋଲି ଅନୁମାନ କରି ହାଲିଆ ମେଣ୍ଟାଇବା ପାଇଁ ସେ ଶୋଇଗଲା। ଶୋଉ ଶୋଉ ଶୋଇଗଲା। ଦିନ ପହରେ ସରିକି ହେବ, ମଣିଷଙ୍କର ଫୁସୁରୁ ଫାସୁର କଥା ଶୁଣି ତାର ନିଦ ଭାଙ୍ଗିଗଲା। ଆଖି ମେଲି ଚାହିଁଲା, 2 ଜଣ ଘୁଙ୍ଗା ଲୋକ ତାକୁ ଅଟକାଇବା ପାଇଁ ଆୟୋଜନରେ ଅଛନ୍ତି। ଘଡ଼ିଏ ଘେରାଇ ଶୋଇ ସେମାନଙ୍କ କଥା ଶୁଣିଲା। ବୁଝିଲା, ତାର କଅଁଳିଆ ମାଂସ ପ୍ରତି ସେମାନଙ୍କର ଭାରି ଲୋଭ। ସେମାନେ ତାକୁ ଧରି ଖାଇବାକୁ ବିଚାରରେ ଅଛନ୍ତି। ତାର ମୁଣ୍ଡକୁ ବୁଦ୍ଧିଟେ ଛୁଟିଲା। ସେ ଉଠି ପଡ଼ିଲା। ଦେଖିଲା, ତା ବେକର ପଘା ଜୁଆଣ ଟୋକାଟା ଗୋଡ଼ରେ ମାଡ଼ି ଠିଆ ଧଡ଼ପଡ଼ ହୋଇ ବନ୍ଧାଯିବା ଖୁଣ୍ଟକୁ ଉଡ଼େଇ ହୋଇଛି। ନିଜର ଖୁଣ୍ଟ ମାଡ଼ି ଠିଆ ସବୁ ଶକ୍ତି ଠୁଳ କରି ସେ ଟୋକାର ପେଟକୁ ଶିଙ୍ଗରେ ଭୁସିଦେଲା। ଚିତ୍କାର କରି ଟୋକାଟା ଗଛ କାଟିଲା ପରି ତଳେ ପଡ଼ିଗଲା। ମୂର୍ଚ୍ଛକ ମସ୍ତରେ ମରିଗଲା। ଗୟଳ।
ଏକା ଡିଆଁରେ ପାର ତାକୁ ପଳାଇ ଯାଉଥିବାର ଦେଖି ଅନ୍ୟ ଲୋକଟି ପଛରେ ଧାଇଁଲା। କିଛି ବାଟ ଦୌଡ଼ିକି ପଘା ବନ୍ଧା ଖୁଣ୍ଟିକୁ ସେ ଅକ୍ତିଆର କରିନେଲା। ଏଣେ ଗୟଳ ଦେଖିଲା, ସାମ୍ନାରେ କପୁରା ବୁଢ଼ୀ, ହାତରେ ଫାର୍ସ, ପଛ ଲୋକ ହାତରେ ଘଣ୍ଟା, ଖୁଣ୍ଟ, ନିସ୍ତାର ନାହିଁ। ତଥାପି ବିପଦ ବେଳେ ସାହସ ନ ହରାଇ ସେ ବୁଢ଼ୀକୁ ଦେଖି ବୋକାଳି ଛାଡ଼ିଲା। ବୁଢ଼ୀ ନିକଟକୁ ଦୌଡ଼ି ଯାଇ ତା ଦେହରେ ଘଷି ହେଲା ଯେ ସତେ ଯେମିତି ସେ ବୁଢ଼ୀକୁ ଅତି ସ୍ନେହ କରେ। ଖୁଣ୍ଟି ପଘା ଧରିଥିବା ଲୋକକୁ ଦେଖି ବୁଢ଼ୀ ଭାବିଲା, ଲୋକଟା ତା ଗୟଳକୁ ଚୋରି କରି ନେଇ ଆସିଛି, ନହେଲେ ଗୟଳ କେମିତି ଖୁଣ୍ଟି ଉପାଡ଼ି ଚାଲି ଆସିଲା? କାହିଁ ଆଗରୁ ତ ଏମିତି କେବେ ଆସିବାର ଦେଖିନାହିଁ। ବୁଢ଼ୀ ଘରୁ ପ୍ରଚଣ୍ଡ ରାଗରେ ବାହାରିଥିଲା। ଗୟଳଟା ଖୁଣ୍ଟି ଉପାଡ଼ି ଗୁହାଳକୁ ଚାଲି ଯାଇଛି, ତେଣୁ ଯେଉଁଠି ଗୟଳକୁ ପାଇବ ସେଇଠି ହାଣିବ। ହାତରେ ପଣଦିଆ କାତି ଧରି ବାହାରିଥିଲା। ଏବେ ବୁଢ଼ୀ ବୁଝିଲା, ଦୋଷ ଗୟଳର ନୁହେଁ, ଦୋଷ ଚୋରର। ବୁଢ଼ୀ ରାଗରେ ଅଜ୍ଞାନ ହୋଇଉଠିଲା। ହାତରେ ଧରିଥିବା କାତି ଲକ୍ଷ୍ୟ କରି ଟୋକାର ବେକକୁ ଫିଙ୍ଗିଲା। ତତ୍କ୍ଷଣାତ୍ ଲୋକଟାର ଗଣ୍ଡି ମୁଣ୍ଡ ଅଲଗା ହୋଇଗଲା। ହାତରୁ କାତି ଗଲା ପରେ ବୁଢ଼ୀ ନିରସ୍ତ୍ର। ସୁଯୋଗ ପାଇ ଗୟଳ ବୁଢ଼ୀକୁ ଶିଙ୍ଗରେ ଭୁସି ଭୂଇଁରେ ଗଡ଼େଇଲା। ବଳକୁ କେରି କଲାପରି ଶିଙ୍ଗ ଓ ଗୋଡ଼ ଦ୍ୱାରା ସେ ବୁଢ଼ୀକୁ ଗୋଡ଼େଇ ନେଇ ନିକଟସ୍ଥ ପାହାଡ଼ି ଝରଣାକୁ ଫିଙ୍ଗିଦେଲା। ସେତେବେଳକୁ ବୁଢ଼ୀର ପ୍ରାଣବାୟୁ ଉଡ଼ି ଯାଇଥାଏ। ଗୟଳଟି ଆନନ୍ଦରେ ନାଚି ନାଚି ଜଙ୍ଗଲର ଘଞ୍ଚ ସବୁଜିମା ମଧ୍ୟରେ ଲୁଚିଗଲା। ଯେଉଁ ସ୍ଥାନରେ ଖୁଣ୍ଟିକୁ ଖୁଣ୍ଟ ପରି ଗୋଡ଼ରେ ମାଡ଼ି ଟୋକାଟା ଠିଆ ହୋଇଥିଲା ଏବଂ ଗୟଳ ଦ୍ୱାରା ମଲା, ସେହି ସ୍ଥାନର ନାମ ଖୁଣ୍ଟା ଏବଂ ବୁଢ଼ୀ ମାରିଥିବା ସ୍ଥାନର ନାମ ଗୟଳମରା ହୋଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।